ଚଳିତ ବର୍ଷ ଶେଷ ହୋଇଛି କୋଣାର୍କ ମହୋତ୍ସବ 2020 ଏବଂ ବାଲୁକା କଳା ମହୋତ୍ସବ। ଦୀର୍ଘ 5 ଦିନ ଧରି ଆୟୋଜନ କରାଯାଇଥିବା ଏହି ମହୋତ୍ସବର ଗତକାଲି ଥିଲା ଅନ୍ତିମ ସନ୍ଧ୍ୟା। ଅନ୍ତିମ ସନ୍ଧ୍ୟାରେ କୋଣାର୍କ ବାଲୁକା କଳା ମହୋତ୍ସବରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରିଥିଲେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ବାଲୁକା କଳା। ମୁଖ୍ୟତଃ କୋଭିଡ ସଚେତନତା, ବିଶ୍ୱ ଐତିହ୍ୟ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ଏଥିରେ ସ୍ଥାନ ପାଇଥିଲା। ଏହି ଉତ୍ସବରେ ଭାଗ ନେଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀମାନେ। ସେପଟେ କୋଣାର୍କ ମହୋତ୍ସବର ଗତକାଲି ଥିଲା ଉଦଯାପନୀ ଦିବସ। ସନ୍ଧ୍ୟାର ପ୍ରଥମ ଭାଗରେ ଉତ୍ସବକୁ ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ପର୍ଯ୍ୟଟନ ସଚିବ ବିଶାଲ ଦେବ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ। ପ୍ରଥମ ପର୍ଯ୍ୟାୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରସ୍ତୁତି ଥିଲା ଦେବ ଆରାଧନା ସମ୍ବଳିତ ମଙ୍ଗଳାଚରଣ ଏବଂ ଶଙ୍କର ଭରଣ ପଲ୍ଲବୀ। ପି.ଭି. କୃଷ୍ଣମୂର୍ତ୍ତିଙ୍କ ପରିକଳ୍ପନା ଆଧାରରେ ଗବେଷଣା କେନ୍ଦ୍ରରେ ସଂଯୋଜିତ ହୋଇଥିବା ନୃତ୍ୟାଭିନୟ କୃଷ୍ଣଗାଥାକୁ ଉପସ୍ଥାପନ କରିଥିଲେ ଶିଳ୍ପୀବୃନ୍ଦ। ଓଡ଼ିଶାର ମଧ୍ୟଯୁଗୀୟ ବୈଷ୍ଣବ କବିମାନଙ୍କ ରଚନାକୁ ନେଇ ରାଧାକୃଷ୍ଣଙ୍କ ରସଚିତ୍ର ମଞ୍ଚସ୍ଥ କରିଥିଲେ ନୃତ୍ୟଶିଳ୍ପୀ। ଦ୍ୱିତୀୟ ପର୍ଯ୍ୟାୟରେ ଶାସ୍ତ୍ରୀୟ କଥକ ନୃତ୍ୟକୁ ନେଇ ମଞ୍ଚ ପ୍ରବେଶ କରିଥିଲେ ଅଦିତି ମଙ୍ଗଳ ଦାସ ଏବଂ ଗ୍ରୁପ୍। ଦିଲ୍ଲୀରୁ ଆସିଥିବା ଦୃଷ୍ଟିକୋଣ ଫାଉଣ୍ଡେସନ ପକ୍ଷରୁ ଗଣେଶ ସ୍ତୁତି ପରିବେଷଣ କରାଯାଇଥିଲା। ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ଆୟୋଜନ କରାଯାଇଥିଲା ଏହି ମହୋତ୍ସବ। ଏଥିରେ ମୋଟ 600 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ସଫଳତାର ସହ ଶେଷ ହୋଇଛି ଚଳିତ ବର୍ଷର କୋଣାର୍କ ମହୋତ୍ସବ।
ଦେଖନ୍ତୁ, ବର୍ତ୍ତମାନ କୋଭିଡ ମହାମାରୀ ନିଶ୍ଚୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ସମୟରେ ତାକୁ ପୁଣି ଉତ୍ଥାନ କରିବା ପାଇଁ। ତଥାପି ଯେଉଁ ଲୋକାଲ ଆମର ଓଡ଼ିଶା କୋଣାର୍କ ଏବଂ ଭୁବନେଶ୍ୱରର ଯେଉଁମାନେ ଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ନୃତ୍ୟଶିଳ୍ପୀ ହୁଅନ୍ତୁ କିମ୍ବା ସଙ୍ଗୀତଜ୍ଞ ହୁଅନ୍ତୁ, ତାଙ୍କ ପାଇଁ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ଯେପରିକି ଆମର ରାଜାରାଣୀ ମନ୍ଦିର ପାଖରେ ଆମର ଅଛି ସଂସୁରା ଫେଷ୍ଟିଭାଲ ଅଛି, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆଗାମୀ ଦିନରେ ଏଠି କୋଣାର୍କରେ ଯେହେତୁ ଇକୋ ଟୁରିଜିମ୍, ଇକୋ ରିଟ୍ରିଟ୍ ପୁଣି ଥରେ ପୁନରାବୃତ୍ତି ହେଉଛି ଆସନ୍ତା ଡିସେମ୍ବର 8 ତାରିଖରୁ, ତେଣୁ ସେଥିପାଇଁ ମଧ୍ୟ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପକୁ ଏହା ସମୃଦ୍ଧି କରିବାରେ ସହାୟକ ହେବ।
କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।